ନନ୍ଦୀ କିଏ? କାଁ ହେଲା ଯେ ଜଗି ବସିଛେ ଶିବଙ୍କର ଦ୍ୱାର? ଶିବ କାଁ ହେଲା ଯେ ନନ୍ଦୀଙ୍କୁ କଲେ ଦେବଗଣଙ୍କର ମୁଖିଆ? ଆସୁନ୍ ଜାନମା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ହିନ୍ଦୁ ଧର୍ମର 18ଟା ପୁରାଣ ଭିତରୁ ଗୋଟେ ହେଉଛି ଶିବ ପୁରାଣ। ଆଉ ସେହି ପୁରାଣନ ଲେଖା ହେଇଛି ଭକ୍ତ ନନ୍ଦୀଙ୍କର ବିଷୟନ। କହେସନ୍ ଯେ ନନ୍ଦୀ ହଉଛନ୍ ପ୍ରଭୁ ଭୋଲାନାଥଙ୍କର ହିଁ ଗୋଟେ ରୂପ। ପୁରାତନ ଯୁଗର କଥା, ଶିଲାଦ ବୋଲିକରି ଗୋଟେ ମୁନି ଥିଲେ। ସେ ସବୁବେଲେ ତପସ୍ୟାନ ଲୀନ ରହୁଥିଲେ। ଧୀରେ ଧୀରେ ତାଙ୍କର ବୃଦ୍ଧାବସ୍ଥା ଆସିଲା ଆଉ ତାହାକୁ ଡର ବି ଲାଗଲା ଯେ ସେ ଭାବିଲେ, ମୁଇଁ ଯଦି ଏନ୍ତା କରି ମରିଯିମି, ମୋର୍ ବଂଶ ନିପାତ ହେଇଯିବା। ତାକର୍ ପୂର୍ବପୁରୁଷମାନଙ୍କର ପରାମର୍ଶ ନେଇକରି ଗୋଟେ ଶକ୍ତିଶାଳୀ ଅଜୟ ଅମର ପୁଅ ପାଇବାର୍ ଲାଗି ଇନ୍ଦ୍ରଙ୍କୁ ତପସ୍ୟା କରି ସନ୍ତୁଷ୍ଟ କଲେ। କିନ୍ତୁ ଇନ୍ଦ୍ର କହିଲେ, ଏନ୍ତା ବର ଦେବାର୍ ଲାଗି ମୁଇଁ ଅକ୍ଷମ ଏ, ଏନ୍ତା ବର ଦେଇ ନାଇଁ ପାରେ। ଇନ୍ଦ୍ର ଶିଲାଦ ମୁନିଙ୍କୁ ପରାମର୍ଶ ଦେଲେ ଶିବଙ୍କର ପୂଜା କରବାର୍ ଲାଗି। ତାପରେ ଶିଲାଦ ମୁନି ବହୁତ କଠିନ ତପସ୍ୟା କଲେ ଆଉ ଶିବଙ୍କୁ ମଧ୍ୟ ସନ୍ତୁଷ୍ଟ କଲେ। ପ୍ରଭୁ ଶିବଶଙ୍କରଙ୍କର ମୁନିଙ୍କୁ କହିଲେ, ହେ ମୁନିବର, ମୁଇଁ ତୁମର ତପସ୍ୟାନ ସନ୍ତୁଷ୍ଟ ହେଲି, ତୁମେ ମୋତେ ମାଗ ବର ଗୁଟେ। ଏନ୍ତା ଶୁନିକରି ମୁନି କହିଲେ, ପ୍ରଭୁ, ମୋତେ ତୁମର ବାଗିଲ୍ ଅଜୟ ଅମର ଶକ୍ତିଶାଳୀ ଗୋଟିଏ ପୁଅ ଦରକାର। ଏତ୍କି ଶୁନିକରି ଶିବ କହିଲେ, ଇ ସାରା ବ୍ରହ୍ମାଣ୍ଡ ମୋତେ ପିତା ମାନସନ୍, ହେଲେ ଆଜି ମୁଇଁ ତୁମକୁ ପିତା ମାନୁଛେଁ। ମୁଇଁ ହିଁ ତମକୁ ପୁତ୍ର ରୂପେ ପ୍ରାପ୍ତ ହେମି। ଏତ୍କି କହିକରି ପ୍ରଭୁ ଭୋଲାଶଙ୍କର ସେ ଜାଗାନୁ ଅନ୍ତର୍ଧାନ ହେଇଗଲେ। ଦିନେ ମୁନି ଯେତେବେଳେ ଯଜ୍ଞ କରୁଥିଲେ, ସେତେବେଳେ ଅଗ୍ନିକୁଣ୍ଡନୁ ଅଗ୍ନି ସମାନ ତେଜର ପୁତ୍ର ପ୍ରାପ୍ତି ହେଲା। ସବୁ ପୂଜାବିଧି ଅନୁସାରେ ପୁତ୍ରର ନାମ ଯଜ୍ଞ କରି କରି ଆଉ ପୁତ୍ରର ନାଁ ଦେଲେ ନନ୍ଦୀ। ନନ୍ଦୀକେ ଯେତେବେଳେ 5 ବରଷ ହଉନ୍ ହଉନ୍ ସେ ତାକର୍ ପିତାଙ୍କ ଠାରୁ ସବୁ ବେଦ ବେଦାନ୍ତର ଜ୍ଞାନ ପାଇସାରିଥିଲା। କିଛି ଦିନ ପରେ ଶିବଶଙ୍କରଙ୍କର ପରାମର୍ଶ ନ ମିତ୍ର ଆଉ ବରୁଣ ବୋଲିକରି ଦୁଇଟା ମୁନି ନନ୍ଦୀକେ ଦେଖବାର୍ ଲାଗି ଆସିଲେ। କିନ୍ତୁ ନନ୍ଦୀକେ ଦେଖିକରି ନିଜର ଧାମକେ ଯେତେବେଳେ ସେମାନେ ଫିରୁଥିଲେ, ସେ ସମୟାନ ଶିଲାଦ ମୁନି ଆଉ ପୁତ୍ର ନନ୍ଦୀ ଆଶୀର୍ବାଦ ନେବାର୍ ଲାଗି ଦୁଇ ମୁନିମାନଙ୍କର ପାଦ ଛୁଇଁଲେ। ଦୁଇ ଋଷି ଶିଲାଦ ମୁନିଙ୍କୁ ତ ଆଶୀର୍ବାଦ କଲେ, କିନ୍ତୁ ନନ୍ଦୀକେ କିଛି ବି ଆଶୀର୍ବାଦ ନାଇଁ କଲେ। ଶିଲାଦ ମୁନି ଇଟା ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ ଆଉ ପଚରାଲେ, ଏନ୍ତା କାଁ କରି କଲ? ମୁନି ଦୁଇଟା କହିଲେ, ଆପଣଙ୍କର ପୁଅ ଅଳ୍ପ ଆୟୁଷର ଆଏ, ସେଥିର୍ଲାଗି ଆମେ ତାହାକେ ଦୀର୍ଘାୟୁର ଆଶୀର୍ବାଦ କରି ନାଇଁ ପାରୁଁ। ଏନ୍ତା କହିକରି ଦୁଇ ମୁନି ପଲେଇଗଲେ ତାକର୍ ଧାମକେ। ଇଟା ଶୁନିକରି ଶିଲାଦ ମୁନିଙ୍କର ପାଦୁ ମାଏଟ୍ ଖସରିଗଲା। ସେ ଚିନ୍ତିତ ବ୍ୟତୀତ ହେବାର୍କେ ଲାଗଲେ, ତାକର୍ ଦେହ ବି ଅସୁସ୍ଥ ହେବାର୍କେ ଲାଗଲା। ଇଟା ଦେଖିକରି ନନ୍ଦୀ କହିଲେ, ବାପା, ତୁମେ ତ ମୋତେ ପ୍ରଭୁ ଭୋଲାଶଙ୍କରଙ୍କର ନୁ ହିଁ ପାଇଛେ ବେଲେ ଇହାଦେ ମୋତେ ସେ ହିଁ ରକ୍ଷା କରିବେ। ତେଣୁ ତୁମେ ଆଉ ଚିନ୍ତା ନାଇଁ କର, ମୁଇଁ ଯାଉଛେଁ ତାକର୍ ତପସ୍ୟା କର୍ମି। ଏତ୍କି କହିକରି ନନ୍ଦୀ ତପସ୍ୟା କରବାର୍ ଲାଗି ପଲାଲେ। ଦିନେ ପ୍ରଭୁ ଶିବ ଆସିକରି ନନ୍ଦୀକେ ଦର୍ଶନ ଦେଲେ ଆଉ କହିଲେ, ପୁତ୍ର ନନ୍ଦୀ, ମୁଇଁ ତୁମର ତପସ୍ୟା ଦେଖିକରି ବହୁତ ଖୁସ୍ ଅଛେଁ। ମାଗ, କାଏଁ ବର ମାଗୁଛ ଯେ ମାଗ। କିନ୍ତୁ ନନ୍ଦୀ ଯେତେବେଳେ ପ୍ରଭୁଙ୍କୁ ନିଜର ସମ୍ମୁଖୀନ ପାଇଲା, ସେ ଭୁଲିଗଲା ଯେ ଦୀର୍ଘ ଆୟୁଷର ଲାଗି ସେ ତପସ୍ୟା କରୁଛେ ବୋଲିକରି। ଆଉ ସାରା ଜୀବନ ପ୍ରଭୁଙ୍କର ପାଖେ ରହିକରି ତାକର ସେବା କରବାର୍ ବର ମାଗିଦେଲା। ଇଟା ଶୁନିକରି ପ୍ରଭୁ କହିଲେ, ହେ ନନ୍ଦୀ, ତୁମକୁ ମୃତ୍ୟୁର ଭୟ ନାଇଁନ। ତୁମେ ଅଜୟ, ଅମର, ଅକ୍ଷୟ। ଆଜିଠୁ ତୁମେ ମୋର ପ୍ରିୟ ଭକ୍ତ। ସବୁବେଲେ ମୋର୍ ପାଖେ ଥାଇକରି ମୋର୍ ସେବା କରବ। ଇଟା ଶୁନିକରି, ଇଟା କହିକରି ଶିବ ଅନ୍ତର୍ଧାନ ହେଇଗଲେ। କୈଳାସ ପର୍ବତକେ ଯାଇକରି ମା ପାର୍ବତୀଙ୍କୁ କହିଲେ, ନନ୍ଦୀକେ ମୋର୍ ପ୍ରିୟ ଭକ୍ତ ଆଉ ଦେବଗଣଙ୍କର ମୁଖିଆ କରବାର୍କେ ଚାହୁଁଛେଁ। ଇଟା ଶୁନିକରି ମା ପାର୍ବତୀ ଖୁସ୍ ହେଇଗଲେ ଆଉ କହିଲେ, ବହୁତ ବହୁତ ଭଲ୍ କଥା, ନନ୍ଦୀ ତ ଆମର୍ ପୁଅ ବାଗିଲଟା। ତାପରେ ସବୁ ଦେବତାମାନଙ୍କୁ ଡାକିକରି ନନ୍ଦୀକେ ସମସ୍ତଙ୍କର ମୁଖିଆ କରିଦେଲେ। ଆଉ ନନ୍ଦୀକେ ଗୋଟେ ଷଣ୍ଢର ଚେହେରା ଦେଇକରି ତାହାକେ ନିଜର ବାହନ ବି କରିଦେଲେ। ପ୍ରଭୁ ଶିବ ତ ସବୁବେଳେ ତପସ୍ୟାନ ରତ ଥିସନ୍, ସେଥିର୍ଲାଗି ନନ୍ଦୀକେ ବାହାରେ ଜଗବାର୍ ଲାଗି କହିଛନ୍, ସମକର୍ ଗୁହାରି ଶୁନବାର୍ ଲାଗି କହିଛନ୍। କହେସନ୍ ଯେ ଭକ୍ତମାନଙ୍କର ସବୁ କଥା ନନ୍ଦୀ ହିଁ ଭଗବାନଙ୍କର ପାସ୍କେ ପହଞ୍ଚାସନ୍। ସେଥିର୍ଲାଗି ତ ଶ୍ରଦ୍ଧାଳୁ ଭକ୍ତମାନେ ଶିବ ମନ୍ଦିର ଗଲେ ତାଙ୍କର୍ ସବୁ ଦୁଃଖ ନନ୍ଦୀର କାନେ କହିଥିସନ୍। କହେସନ୍ ଯେ ନନ୍ଦୀର କାନେ କହିଥିବାର ସବୁ ଗୁହାରି ଅତି ଶୀଘ୍ର ଭଗବାନ ଶୁନସନ୍ ଆଉ ଜଲ୍ଦି ହିଁ ତାଙ୍କର୍ ସବୁ ମନସ୍କାମନା ପୁରା ହେସି।